ଚାହୁଁ ଚାହୁଁ ଦୀର୍ଘ ପ୍ରତୀକ୍ଷାର ଅବସାନ ଘଟିଛି। ତମାମ ବିଶ୍ୱ ଦରବାରର ଜନମାନସଙ୍କର ଦୁଃଖ ଏବଂ ପରିତାପର ବର୍ଷ ବିଦାୟ ନେଉଛି। ନୂଆ ସକାଳ ଆସିଛି, ନୂତନ ପଲକ ଆଣିଛି, ନୂଆ ଆଶା ଆଣିଛି, ବିଶ୍ୱାସ ଆଣିଛି, ଭରସା ଆଣିଛି, ଆଣିଛି ଚେନାଏ ହସ ଖୁସିର ଏକ ନୂତନ ପରିକଳ୍ପନା। ସାଥୀଗଣ, ପୁରୁଣା ବର୍ଷ ସରିଛି, ପୁରୁଣାର ଦୁଃଖ ପରିସମାପ୍ତି ନେବାର ଅବସମ୍ଭାବୀ। ନୂତନ ବର୍ଷରେ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କ ସମେତ ବାଲେଶ୍ୱର ଜିଲ୍ଲା ଏବଂ ରାଜ୍ୟବାସୀଙ୍କୁ ମୋ ତରଫରୁ, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ଅନେକ ଅନେକ ଅଭିନନ୍ଦନ, ଅସୁମାରୀ ଶୁଭେଚ୍ଛା। ନୂତନ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ମିନତି କରୁଛି, ହେ କାଳିଆ ଠାକୁର, ଏ ନୂଆ ବର୍ଷରେ ତୁ ସବୁ ମଣିଷଙ୍କ ମୁହଁରେ ହସ ଫୁଟା ଏବଂ କରୋନା ଭଳି ଆଉ ବିପତ୍ତି ଏ ସମାଜକୁ ନ ଆସୁ, ମାନବ ଜାତିକି ନ ଆସୁ। ନୂତନ ବର୍ଷ ସମସ୍ତଙ୍କ ପାଇଁ ଏକ ନୂଆ ଆଶା ସଞ୍ଚାର ହେଉ। ଏବଂ ପରିଶେଷରେ ଆଜି ଭଳି ପବିତ୍ର ନୂତନ ବର୍ଷରେ ମୋ ମାଟିରୁ ଜନ୍ମଲାଭ କରିଥିବା ଏକ କ୍ଷୁଦ୍ର ପରିକଳ୍ପନା ଏବଂ କ୍ଷୁଦ୍ର ପ୍ରୟାସ ଦର୍ପଣ ଭଳି ଏକ ଲୋକପ୍ରିୟ ବୈଦ୍ୟୁତିକ ଗଣମାଧ୍ୟମ ବସ୍ତା ମାଟିରୁ ଜନ୍ମ ନେଇ ସାରା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିବାରୁ, ଆଜି ପବିତ୍ର ନବବର୍ଷରେ ସେହି ଦର୍ପଣ ତାର ସ୍ୱନକ୍ଷତ୍ର ଦିବସ ପାଳନ କରୁଥିବାରୁ ମୋ ତରଫରୁ ଦର୍ପଣର ପରିବାର ତରଫ ସଦସ୍ୟଙ୍କୁ ଅନେକ ଅନେକ ବଧେଇ ଏବଂ ଜଣେ ଭାଇ ହିସାବରେ ତାଙ୍କୁ ମୋର ଅସୁମାରୀ ଶୁଭେଚ୍ଛା। ନୂତନ ବର୍ଷର ନୂଆ ଭାବନା, ନୂଆ ଚେତନା, ନୂଆ ଚିନ୍ତା ନେଇ ସମାଜ ପାଇଁ ଆଗେଇ ଯାଆନ୍ତୁ। ଧନ୍ୟବାଦ। ପୁଣି ଥରେ ମୁଁ ବସ୍ତାବାସୀଙ୍କୁ, ସମସ୍ତ ମଣିଷଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ସମସ୍ତଙ୍କର ଶୁଭ ମନସୂଚୀ। ଜୟ ଜଗନ୍ନାଥ।